ଆଜି ଦାୟିତ୍ୱ ଗ୍ରହଣ କଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଜି ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟାଳୟକୁ ଯାଇ ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ସେଠାରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହାପରେ ମନ୍ତ୍ରଣାଳୟର ସମସ୍ତ କର୍ମଚାରୀଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସବନମ ଆଦିନୀ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଛନ୍ତି। ସବନମ, ଦାୟିତ୍ୱ ଗ୍ରହଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନିଶ୍ଚିତ ଭାବେ ଦେଖନ୍ତୁ, ମୋଦି ସରକାରଙ୍କର ତୃତୀୟ ପାଳିରେ ଦ୍ୱିତୀୟ ଥର ପାଇଁ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଜି 11:15 ସମୟରେ ସେ ନିଜ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶାସ୍ତ୍ରୀ ଭବନ ସ୍ଥିତ ତାଙ୍କ କାର୍ଯ୍ୟାଳୟକୁ ପହଞ୍ଚିବା ପରେ ସେ ଯେତେବେଳେ ଏଣ୍ଟ୍ରି କରିଥିଲେ, ସେତେବେଳେ ଗଣେଶ ବନ୍ଦନା ଏବଂ ପୂଜାର୍ଚ୍ଚନା ସହିତ ସେ ନିଜର ଦାୟିତ୍ୱ ସମ୍ଭାଳିଥିଲେ ଏବଂ ନିଜ ଚୌକିରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ବସିଥିଲେ ଏବଂ ସିଗ୍ନେଚର କରିଥିଲେ ସେଇ କାଗଜରେ। ଏବଂ ତା ସହିତ ସେ ଆଜିଠୁ ନିଜର ମନ୍ତ୍ରୀ ପଦର ଭାର ସମ୍ଭାଳିଛନ୍ତି ଏବଂ ଏହା ସମ୍ଭାଳିବା ପରେ ସେ ଯେଉଁ ମନ୍ତ୍ରାଳୟର କର୍ମଚାରୀ ରହିଛନ୍ତି ସେମାନଙ୍କ ସହିତ ଯାଇକି ଭେଟିଛନ୍ତି। ଏବଂ ସେ ଯେତେବେଳେ ଏଇ ଦାୟିତ୍ୱ ସମ୍ଭାଳୁଥିଲେ, ସେତେବେଳେ ତାଙ୍କ ସହିତ MOS Jayant Chaudhary ଏବଂ ବଙ୍ଗାଳର ଡି ସୁକାନ୍ତ ମଜୁମଦାର ମଧ୍ୟ ଉପସ୍ଥିତ ଥିଲେ। ଏବଂ ସେ ଦାୟିତ୍ୱ ଗ୍ରହଣ କରିବା ପରେ କହିଛନ୍ତି, ମୋଦି ସରକାରଙ୍କର ଯେଉଁ ଭିଜନ ଥିଲା, ସେ ଭିଜନରେ ତାଙ୍କୁ ଦ୍ୱିତୀୟ ଥର ପାଇଁ ଗୁରୁ ଦାୟିତ୍ୱ ଦେଇଥିବାରୁ ସେ ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏବଂ ମୋଦି ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, 100 ଦିନ ଭିତରେ ରାଷ୍ଟ୍ରୀୟ ଶିକ୍ଷାନୀତି 2020କୁ କିଭଳି ଭାବେ ସମସ୍ତ ଜାଗାରେ ଇମ୍ପ୍ଲିମେଣ୍ଟ କରାଯିବ, ତାକୁ ନେଇକି ସେ ପୁଣି ଥରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ଏବଂ ଯେହେତୁ ଗୋଟେ ସବୁ କ୍ଷେତ୍ରରୁ ଶିକ୍ଷାକୁ କିଭଳି ଆଗକୁ ବଢ଼ାଯିବ, ତାର ଇମ୍ପ୍ଲିମେଣ୍ଟେସନ୍ କିଭଳି କରାଯିବ, ତାକୁ ନେଇକି ସେ କହିଥିଲେ ଯେ ଆମେ 100 ଦିନ ଭିତରେ ଯେଉଁ ମସୁଧା ରହିଛି, ଯେଉଁ ରଣନୀତି ରହିଛି, ତା ଉପରେ କାମ କରିବୁ ଏବଂ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଆହୁରି ହାୟର ଏଜୁକେସନ୍ କଥା କୁହନ୍ତୁ କିମ୍ବା ୟୁନିଭର୍ସିଟିଜ୍ ଲେଭେଲ୍ କଥା କୁହନ୍ତୁ, ସବୁ ଲେଭେଲରେ ପହଞ୍ଚାଇ ମୋଦି ସରକାରଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ସାକାର କରିବୁ। କାରଣ ବିକଶିତ ଭାରତର ମୂଳଦୁଆ ରହୁଛି ଶିକ୍ଷା ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଲେ ହିଁ ଭାରତର ବିକାଶରେ ଏହା ଆଗାମୀ 2047 ପର୍ଯ୍ୟନ୍ତ ଏହାର ଗୋଟେ ଭିଜନ ମ୍ୟାପ୍ ଯେଉଁଟା ପ୍ରଧାନମନ୍ତ୍ରୀ ପ୍ରସ୍ତୁତ କରିଛନ୍ତି, ତାହା ଉପରେ ଏହାର କାର୍ଯ୍ୟ କରିହେବ। ଏବଂ ଆଜିଠୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ କାର୍ଯ୍ୟାଳୟକୁ ଆସିକି ନିଜର କାମ କରିଥିଲେ। ଏବଂ ଯେତେବେଳେ ମିଡ଼ିଆ ପଚାରିଥିଲେ ଯେ NET ବା ନିଟ୍ ଏକ୍ଜାମରେ ମଧ୍ୟ ଆଜି ସୁପ୍ରିମକୋର୍ଟରେ ଶୁଣାଣି ଥିଲା, ତାକୁ ନେଇକି ମଧ୍ୟ ସେ ମନ୍ତବ୍ୟ ଦେଇଛନ୍ତି ଯେ ସେଭଳି କୌଣସି ଭାବରେ କରପ୍ସନ୍ ହେଇନାହିଁ, ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେବେ ତା ହିସାବରେ କାମ ହେବ ଏବଂ ଯାହା କୁହାଯାଉଛି ସେଟାରେ କୌଣସି ପ୍ରକାର କେବଳ ଗୋଟେ ମିଛ ଆରୋପ ଲଗାଉଛନ୍ତି ପ୍ରତିପକ୍ଷର ଦଳମାନେ। ତେଣୁକରି ତାକୁ ନେଇକି ଯଦି କୌଣସି ସେଭଳି ଅଭିଯୋଗ ଆସେ ବା ସୁପ୍ରିମକୋର୍ଟରୁ କିଛି ସେଭଳି ନିର୍ଦ୍ଦିଷ୍ଟ ଆସେ, ତାହେଲେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିହାତି ଭାବରେ ଇଏ NET ପାଇଁ ବା ଯେଉଁଭଳି ଭାବରେ ଆଜି ରେଜଲ୍ଟ ବାହାରିଛି, ତାକୁ ନେଇ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ନିଟ୍ ପରୀକ୍ଷା ଫଳକୁ ନେଇ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଯେଉଁ ବଡ଼ ରାୟ ଦେଇଛନ୍ତି, ସେ ବାବଦରେ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ନିଟ୍ ପରୀକ୍ଷାରେ କୌଣସି ପ୍ରକାର ଭ୍ରଷ୍ଟାଚାର ହୋଇନାହିଁ। ଏହା ବାଦ ଯାହା ସବନମ ଆପଣ ସୂଚନା ରଖୁଛନ୍ତି ଯେ ସେ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି। ମୋଦି ସରକାରଙ୍କ ତୃତୀୟ ପାଳିରେ ଦ୍ୱିତୀୟ ଥର ପାଇଁ ସେ ଶିକ୍ଷା ବିଭାଗର ଦାୟିତ୍ୱ ଗ୍ରହଣ କରିଛନ୍ତି, କାରଣ ପୂର୍ବ ଟର୍ମରେ ମଧ୍ୟ ତାଙ୍କୁ ଶିକ୍ଷା ବିଭାଗର ଦାୟିତ୍ୱ ଦିଆଯାଇଥିଲା, ସୁଚାରୁ ରୂପେ ତାଙ୍କୁ ସେ ସମ୍ପାଦନ କରିଥିଲେ ଏବଂ ବର୍ତ୍ତମାନ ପୁଣି ତୃତୀୟ ଟର୍ମରେ ମଧ୍ୟ ତାଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି ଏବଂ ଅନେକ କିଛି ନୂତନ ଶିକ୍ଷାନୀତି ଆଣିବାର ମଧ୍ୟ ଯୋଜନା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସବନମ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ ପୁରା 2014ରେ ଏବେ ପର୍ଯ୍ୟନ୍ତ ଦେଖିବା, ତାହେଲେ ସେ ଅନେକ ଗୁରୁତ୍ୱ ଦାୟିତ୍ୱ ନିଭାଇଛନ୍ତି। ଏବଂ 2014ରେ ଯେତେବେଳେ ପ୍ରଥମ ପାଳିର ମୋଦି ସରକାରଙ୍କର ଥିଲା, ସେତେବେଳେ ସେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। 2019ରେ ତାଙ୍କୁ ଶିକ୍ଷା ସହିତ ସ୍କିଲ୍ ମନ୍ତ୍ରାଳୟ ମଧ୍ୟ ଦିଆଯାଇଥିଲା ଏବଂ ସେଠାରେ ମଧ୍ୟ ଯେମିତି ଉଜ୍ଜ୍ୱଳା ଯୋଜନାକୁ ସେ କାର୍ଯ୍ୟକ୍ରମ କରାଇଥିଲେ ପ୍ରଥମ ପାଳିରେ, ଦ୍ୱିତୀୟ ପାଳିରେ ଶିକ୍ଷା ନୀତିକୁ NEPକୁ ସେ କାର୍ଯ୍ୟକାରୀ କରିଥିଲେ 2020 ମସିହାରେ। ଏବଂ ଏବେ ଯେତେବେଳେ ତୃତୀୟ ପାଳିର ସରକାର ଆରମ୍ଭ ହେଉଛି, ସେତେବେଳେ ମଧ୍ୟ ଏହି ଗୁରୁ ଦାୟିତ୍ୱ ତାଙ୍କ କାନ୍ଧ ଉପରେ ଦିଆଯାଇଛି। ସେ ଦ୍ୱିତୀୟ ଥର ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ 100 ଦିନର ଯେଉଁ ରୋଡମ୍ୟାପ୍ ରହିଛି ତାକୁ କିଭଳି ଇମ୍ପ୍ଲିମେଣ୍ଟ କରାଯିବ ତା ବିଷୟରେ ମଧ୍ୟ, ଯେହେତୁ ତାଙ୍କର ସହଯୋଗୀ ରାଷ୍ଟ୍ରମନ୍ତ୍ରୀ ରହୁଛନ୍ତି RLDର ଜୟନ୍ତ ଚୌଧୁରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆମେ ଭିଜୁଆଲରେ ମଧ୍ୟ ତାଙ୍କୁ ଦେଖିପାରୁଛେ ଏବଂ ତାଙ୍କ ସହିତ ମଜୁମଦାର ମଧ୍ୟ ସେଠାରେ ରହିଛନ୍ତି। ସେ ମଧ୍ୟ ମୋଦି ସରକାରଙ୍କ ତୃତୀୟ ପାଳିରେ ଶିକ୍ଷାନୀତିକୁ କିଭଳି ଭାବେ ଇମ୍ପ୍ଲିମେଣ୍ଟ କରାଯିବ ଆହୁରି ତ୍ୱରାନ୍ୱିତ ଭାବେ ଏବଂ ତାକୁ କିଭଳି କାର୍ଯ୍ୟକ୍ଷମ କରାଯିବ, ତାର 100 ଦିନିଆର ରୋଡ ମ୍ୟାପ୍କୁ ବର୍ତ୍ତମାନ ନେଇକି ଚାଲିଛନ୍ତି। ଏବଂ ସେ କହିଛନ୍ତି, ମୋର ଦୁଇ ଜଣ ସହଯୋଗୀମାନଙ୍କ ସହିତ ଏକତ୍ରିତ ହୋଇ, ସେମାନଙ୍କ ସହିତ ଏକମତ ହେଇକି ଆମେ ଏଇ ଶିକ୍ଷାନୀତିକୁ ସବୁ ଦିଗରେ ଇମ୍ପ୍ଲିମେଣ୍ଟ କରିବୁ ଏବଂ କିଭଳି ଭାବେ ଛୋଟ ପିଲାଙ୍କଠୁ ନେଇକି ୟୁନିଭର୍ସିଟିଜ୍ ପର୍ଯ୍ୟନ୍ତ ପିଲାମାନଙ୍କର ଶିକ୍ଷାର ଯେଉଁ ମୂଳଦୁଆ ରହିଛି ତାକୁ ଷ୍ଟ୍ରଙ୍ଗ କରାଯିବ, ତା ଉପରେ ଆମେ କାର୍ଯ୍ୟ କରିବୁ। କାରଣ ମୋଦି ସରକାରଙ୍କର NEP ହେଉଛି ଗୋଟେ ବଡ଼ ସ୍ୱପ୍ନ ଏବଂ ବିକଶିତ ଭାରତରେ ଏହି ସ୍ୱପ୍ନର ମୂଳଦୁଆ 2020ରେ ଯେତେବେଳେ NEP ଆସିଥିଲା ସେତେବେଳେ ଆରମ୍ଭ ହୋଇଥିଲା, ଯାହାର ଦ୍ୱିତୀୟ ପାଳିରେ ମଧ୍ୟ ଶିକ୍ଷା ବିଭାଗର ଦାୟିତ୍ୱ ସମ୍ଭାଳିବା ପରେ ଏହି କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବେ, କିଭଳି ଭାବେ ଶିକ୍ଷାନୀତିକୁ ଆହୁରି ଉନ୍ନତତର କରାଯିବ ଏବଂ ସମସ୍ତଙ୍କୁ ଭଲ ଶିକ୍ଷା ଦିଆଯିବ, ବିକଶିତ ଭାରତରେ ତାହା କିଭଳି ମୂଳଦୁଆ ଭାବେ କାମ କରିବ ତା ଉପରେ କାର୍ଯ୍ୟ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ନିହାତି ଭାବରେ ନୂଆ ଶିକ୍ଷାନୀତି ଭଳି ଶିକ୍ଷା କ୍ଷେତ୍ରରେ ଅନେକ ସଂସ୍କାର ସେ ଆଣିଛନ୍ତି ଏବଂ ତୃତୀୟ ପାଳିରେ ଯେତେବେଳେ ସେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ସେଇ ବିଭାଗର ଦାୟିତ୍ୱ ନେଇଛନ୍ତି, ଅନେକ କିଛି ସଂସ୍କାର ଆଣିବାର ବା ଅନେକ କିଛି ନୂଆ ଶିକ୍ଷାନୀତି ଆଣିବାର ମଧ୍ୟ ଯୋଜନା ରଖିଛନ୍ତି। ଆଜି ଧର୍ମେନ୍ଦ୍ର କାର୍ଯ୍ୟାଳୟକୁ ଯାଇ ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଦ୍ୱିତୀୟ ଥର ଲାଗି ଲୋକସଭାକୁ ନିର୍ବାଚିତ ହୋଇଥିବା ବେଳେ ମୋଦି ପୁଣି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶବନମ ମାଦିନୀ, ଆମ ସହିତ ରହିଥିଲେ ନୂଆଦିଲ୍ଲୀରୁ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।